ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ସକାଳୁ ସକାଳୁ ଗାଧୋଇ ଆସି ସାରିଲିନ, 7:30 ବଜିଗଲାନ ଆଉ ପୂଜା ପାଠ ବି ସରିଗଲାନ। ଆଉ ମୁଇଁ ଏଖେନ୍ ନାସ୍ତାରେ କରବି କ୍ଷୀରି, ପୁରୀ ଆଉ ଛୋଟିଆ କେକ୍ଟେ ବି ବନେଇବି। ଆଉ ମୋର୍ ସାହି ପଡ଼ିଶା ମାନକେ ବି ସମସ୍ତଙ୍କୁ ଟିକେ ଟିକେ ଦେବି ଆଜି। ଆଉ ମୁଇଁ ବନେଇକି ଷ୍ଟାର୍ଟ କରିଦେଲିନ। ଆଉ ଆଜି ମୋ ଝିଅର ସ୍ପେଶିଆଲ ଡେ ହେ, ବାର୍ଥଡେ ହେ, ହେଥିର୍ଲାଗି ମୁଇଁ ଆଜି କ୍ଷୀରି ପୁରୀ ବନେଇ ଦଉଛେଁ। ଆଜ ଖୁସିରେ ଖାଇବା ଆଉ ସମସ୍ତେ ଖୁସିରେ ବି ରହିମୁ, ସେ ବି ଖୁସିରେ ରହୁ ଆଉ ତାର ଆୟୁ ହଉ, ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶିବ ବାବା। ଶିବ ବାବା ହିଁ ସବୁ କରିବେ, ତାର ମଙ୍ଗଳ କାମନା ପୂର୍ଣ୍ଣ କରିବେ। ଆମେ ତ ନିମିତ୍ତ ମାତ୍ର, ଆମେ ସବୁ କର୍ମ କରିଯିମା। ଆମେ କର୍ମଜୀବୀ, ଆଉ ଆମେ କର୍ମ ନାଇଁ କଲେ ଆଉ କେନେ କାଣା ମିଲବା? ମୁଁ ଏଖେନ୍ କ୍ଷୀରି ବସେଇ ଦେଇଛି, ଏଇଟା ହେଇଗଲାନ। କ୍ଷୀରି ବି ହେଇଗଲାନ। ଆଉ ଏଖେନ୍ ତେଲ ବି ଗରମ ହେଇଗଲାନ, ପୁରୀ ଛାଣିଦେବି। ଏଟା ପୁରୀ ଛଣା ଷ୍ଟାର୍ଟ କରଲିନ। ଏଟା ହଠାତ୍ ପ୍ରୋଗ୍ରାମ କଲି। ଝିଅ କହିଲା କି ଆଉ ମା, କ୍ଷୀରି ପୁରୀ କରିଦଉଁ ସକାଲେ, କେକ୍ ବି କରିଦଉଁ ଆଉ ସନ୍ଧ୍ୟାରେ କେକ୍ କଟିଂ କର୍ମା। ଏଇଟା ହଠାତ୍ ପ୍ରୋଗ୍ରାମ ହେଇଛି ଆଉ ସକାଳୁ ପ୍ରିପାରେସନ୍ ବି ନାଇଁ ହେଇଥାଇ। ଆଉ ମୁଇଁ ଝିଅର ବାର୍ଥଡେ ଲାଗି ଏ ସବୁ କରିଦେଇଛେଁ, କ୍ଷୀରି କରିଦେଇଛେଁ ଆଉ ପୁରୀ ବି କରିଦେଇଛେଁ। ଆଉ ଝିଅକେ ଖାଇବା ଲାଗି ବି ଦେଲିନ, ବହୁତ ଟେଷ୍ଟି କରିଛେଁ। ଆଉ ସେ ବହୁତ ଖୁସି ହେଲା, ମା ବଢ଼ିଆ କ୍ଷୀରି କରିଛ ଗୋ ବୋଲି କହିଲା। ଆଉ ସେ ନିଜେ ନିଜେ ଏଇଟା ଗୋଟେ ଏଖେନ୍ କେକ୍ ବସେଇଛି। ଦେଖ, ଏଇଟା ଚକୋଲେଟ୍ କେକ୍ ବସେଇଛି, ବଢ଼ିଆ ସୁନ୍ଦର ବି ହେଲାନ। ଆହୁରି ଲାଗ୍ବା 10-15 ମିନିଟ୍ ହେଲେ ବାହାର କରିଦେବି। ବଢ଼ିଆ ହେଇଛି, ହେଲେ ମୁଇଁ ଆପଣମାନକେ ଦେଖେଇବି। ଖୁସିରେ ଏଇଟା ବନେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଏଇଟା କମେଣ୍ଟ ବକ୍ସରେ ମୋତେ ଜଣେଇବେ କେମିତି ଲାଗିଲା ଯେ। ଆଉ ଆଜିର୍ ଲାଗି ଏତ୍କି। ଆଉ ବେଶୀ କିଛି ଏମିତି ମାନେ ପ୍ରୋଗ୍ରାମ୍ ନି କରି, ଘରେ ଘରେ ହିଁ। ମାନେ ଏଖେନ୍ ତ ଲକଡାଉନ୍ ଟାଇମ୍ରେ କାହାକେ ବି ଡାକବ କି କାହାକେ କାଁ କରବ? ହେଥିର୍ଲାଗି ଘରେ ଘରେ ହିଁ ଯେତ୍କି କରାହେଇଛେ ସେତ୍କିଟା ହିଁ ବହୁତ ଭଲ୍ ଏ।
ଆଉ ଆମର୍ ଦୁଇ ତିନିଟା ଘରକେ ଖାଲି ଯାହା ଟିକେ ଏମିତି ଦିଆଥୁଆ କରିଛେଁ, ଆଉ ସବୁ ଏମିତି ଡକା ହକା ବି ନାଇଁ କରି। ଆଉ ଆଜିର୍ ଲାଗି ଏତ୍କି। ଆଉ ଝିଅକୁ ସମସ୍ତେ, ମୋ ଝିଅକୁ ସମସ୍ତେ ଟିକେ ୱିଶ୍ କରବେ, କମେଣ୍ଟ ବକ୍ସରେ ଜଣେଇବେ ଆଉ ଆଶୀର୍ବାଦ ଦେବେ ବି। ଆଉ ସେ ଭଲରେ ରହୁ, ଭଗବାନ ତାର ଆୟୁଷ ହଉ, ଆଉ ସମସ୍ତଙ୍କ କୃପାରେ ସେ ଭଲରେ ଥାଉ, ଆଉ ତାର ଜୀବନ ସୁଖମୟ ହଉ, ଏତ୍କି ହିଁ ଆଶୀର୍ବାଦ ଦଉଛି। ଆଉ ଆପଣମାନେ ବି ଦେବେ। ଆଜିର୍ ଲାଗି ଏତ୍କି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଆଉ କମେଣ୍ଟ ବକ୍ସରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଲାଗି ଏତ୍କି। ଆଉ ନେକ୍ସଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେମା। ଆଉ ସମସ୍ତଙ୍କୁ ଧନ୍ୟବାଦ। Thank you.